ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଜାରି। ଭଦ୍ରକ ଜିଲ୍ଲାରେ ଥିବା 39ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଫେବୃଆରୀ 16ରୁ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଭଦ୍ରକରେ ଯୁକ୍ତ 2 କଳାରେ 512 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏହି କଲେଜ ଅଧୀନରେ ଭଦ୍ରକର ଆଖପାଖ କଲେଜର ଛାତ୍ରଛାତ୍ରୀଙ୍କୁ ମିଶାଇ କଳାରେ ମୋଟ 630 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ସେହିପରି ଯୁକ୍ତ 2 ବିଜ୍ଞାନରେ ଭଦ୍ରକ କଲେଜରେ 512 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏହି କଲେଜ ଅଧୀନରେ ମୋଟ 1170 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ବିଜ୍ଞାନରେ ପରୀକ୍ଷା ଦେବେ। ଯୁକ୍ତ 2 ବାଣିଜ୍ୟରେ ଭଦ୍ରକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 248 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧୀନରେ ମୋଟ 312 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଭଦ୍ରକ କଲେଜରେ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରଶ୍ନପତ୍ର ହବ୍ ହୋଇଥିବା ବେଳେ ଏହି କଲେଜ ଅଧୀନରେ 8ଟି କଲେଜକୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବା ସହ ପରୀକ୍ଷା ଖାତା ଦେଖା ମଧ୍ୟ ଏହିଠାରେ କରାଯିବ। ନମ୍ବର 2, ସାଧା ପେଟ୍ରୋଲକୁ ଏକ୍ସଟ୍ରା ପ୍ରିମିୟମ ତେଲ କହି ହରଡ଼ଘଣାରେ ମାଲିକ, ଅଭିଯୋଗ ପରେ ରାତି ଅଧିଆ ପମ୍ପ ସିଲ୍। କଳାହାଣ୍ଡି ଜିଲ୍ଲାର ନର୍ଲା କଲେଜ ଛକରେ ଥିବା ରୋହିତ କେଏସ୍କେ ପେଟ୍ରୋଲ ପମ୍ପରେ ସାଧାରଣ ପେଟ୍ରୋଲକୁ ଏକ୍ସଟ୍ରା ପ୍ରିମିୟମ ତେଲ କହି ଅଧିକ ଦାମରେ ବିକ୍ରି ହେଉଥିଲା। ଏନେଇ ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀମାନେ ଆସି ରାତି ଅଧିଆ ପେଟ୍ରୋଲ ଯାଞ୍ଚ କରିବା ସହ ପେଟ୍ରୋଲ ପମ୍ପକୁ ସିଲ୍ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ଏହି ପେଟ୍ରୋଲ ପମ୍ପରେ ସାଧାରଣ ପେଟ୍ରୋଲକୁ ଏକ୍ସଟ୍ରା ପ୍ରିମିୟମ କହି ଲିଟର ପିଛା 114 ଟଙ୍କାରେ ବିକ୍ରି କରାଯାଉଥିଲା, ଅର୍ଥାତ୍ 7 ଟଙ୍କା ଅଧିକ ଦାମରେ ବିକ୍ରି ହେଉଥିଲା। ଏମିତି ଭାବେ ଅଞ୍ଚଳବାସୀଙ୍କୁ ପେଟ୍ରୋଲ ପମ୍ପ ମାଲିକ ଲୁଟି ଚାଲୁଥିଲେ। କେହି ଗ୍ରାହକ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀମାନେ 3 ତାରିଖରେ ଆସି ଯାଞ୍ଚ କରିଥିଲେ। ନମ୍ବର 3, ଜୀବିତ ଡମୁ ଶବରଙ୍କୁ ମୃତ ତାଲିକାରେ ରଖିବା ଘଟଣା, ଜିଲ୍ଲାପାଳଙ୍କୁ ଏନ୍ଏଚ୍ଆରସିଙ୍କ ରିପୋର୍ଟ ତଲବ। କେସିଙ୍ଗା ବ୍ଲକ ଗାଇଙ୍ଗା ପଞ୍ଚାୟତ କନାବିରା ଗାଁର ଡମୁ ଶବର ଜୀବିତ ଥାଇ ମଧ୍ୟ ତାଙ୍କୁ ମୃତ ଦର୍ଶାଇ ସମସ୍ତ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ କରିବା ଘଟଣାରେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆରସି କଳାହାଣ୍ଡି ଜିଲ୍ଲାପାଳଙ୍କଠାରୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେବା ସହିତ ରିପୋର୍ଟ ଦାଖଲ ନହେଲେ ମାନବ ଅଧିକାର ସୁରକ୍ଷା ଆଇନ 1993ର ଧାରା 13 ଅନୁଯାୟୀ କଠୋର ପଦକ୍ଷେପ ନେବାକୁ କମିଶନ ବାଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି। ନମ୍ବର 4, ବୁକଲେଟ୍ରେ ସୁସ୍ଥ ଲୋକଙ୍କୁ ରୋଗାଗ୍ରସ୍ତ ଦର୍ଶାଇ ଘଟଣା, ପିଇଓ ନିଲମ୍ବିତ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଲୋକମାନେ ସୁବିଧା ପାଉଥିବା ବେଳେ ଏହାର ଦୁରୁପଯୋଗ କରିଛନ୍ତି କିଛି ସରକାରୀ କର୍ମଚାରୀ ଓ ଅଧିକାରୀ, ଯାହାକି ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ାର ଏକ ଘଟଣାରେ ସରକାରଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି। ସୁସ୍ଥ ସବଳ ବ୍ୟକ୍ତିଙ୍କୁ କିଡନୀ ରୋଗୀ ଦର୍ଶାଇ ମିଛ ବାହାବା ନେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଫଟୋ ଲଗାଇଲେ, ଆଉ ସେହି ଫଟୋକୁ ପଞ୍ଚାୟତର ସ୍ୱାସ୍ଥ୍ୟ କାର୍ଡ ବୁକଲେଟ୍ରେ ଛାପି ବାଣ୍ଟିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ଏ ସମ୍ପର୍କରେ ଜାଣିବା ପରେ ସାମ୍ନାକୁ ଆସି ସବୁ ମିଛ ପ୍ରଚାର ଗୁମର ଖୋଲିଥିଲେ। ନମ୍ବର 5, ପେଟିଏମ ଉପରେ କାହିଁକି କଟକଣା ଲଗାଇଲା ରିଜର୍ଭ ବ୍ୟାଙ୍କ? ଭାରତୀୟ ରିଜର୍ଭ ବ୍ୟାଙ୍କ 31 ଜାନୁଆରୀ 2024ରେ ପେଟିଏମ ପେମେଣ୍ଟ ବ୍ୟାଙ୍କ ଉପରେ କଟକଣା ଲଗାଇଥିଲା। ସେବେଠାରୁ ଏବେ ପେଟିଏମର କ'ଣ ହେବ ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଫେବୃଆରୀ 29 ପରେ ବନ୍ଦ ହେବ ପେଟିଏମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମଧ୍ୟ ଆଜି ମୁଦ୍ରାନୀତି ଘୋଷଣା ପରେ ପେଟିଏମରେ ଅନେକ କଥା କହିଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ପେଟିଏମ ପେମେଣ୍ଟ ବ୍ୟାଙ୍କ ବିଭିନ୍ନ ନିୟମକୁ ବାରମ୍ବାର ଉଲ୍ଲଂଘନ କରିଚାଲିଥିଲା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ଉଲ୍ଲଂଘନର ଗମ୍ଭୀରତାକୁ ଦୃଷ୍ଟିରେ ରଖି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ କହିଛନ୍ତି, ଆରବିଆଇ ଦ୍ୱାରା ନିଆଯାଇଥିବା କୌଣସି ପଦକ୍ଷେପ ଶୃଙ୍ଖଳିତ ସ୍ଥିରତା, ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସର୍ବୋତ୍ତମ ସ୍ୱାର୍ଥରେ ଅଟେ। କହିଛନ୍ତି ଯେ ଯଦି ସବୁକିଛି ପାଳନ କରାଯାଏ, ତେବେ କେନ୍ଦ୍ରୀୟ ବ୍ୟାଙ୍କ କୌଣସି ନିୟନ୍ତ୍ରିତ ସଂସ୍ଥା ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ସେ ଆହୁରି ମଧ୍ୟ କହିଛନ୍ତି ଯେ ପେଟିଏମ ସମ୍ପର୍କରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଥିବାରୁ ସେ ସମ୍ପର୍କରେ ଆସନ୍ତା ସପ୍ତାହରେ ଏକ ଏଫଏକ୍ୟୁ ଜାରି କରାଯିବ।